ଧୋନୀଙ୍କୁ କାହିଁକି ପସନ୍ଦ କରନ୍ତି ନାହିଁ ଗୌତମ ଗମ୍ଭୀର? 4 ବର୍ଷ ତଳର ଇଣ୍ଟରଭ୍ୟୁରୁ ହେଲା ଖୁଲାସା। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ନିକଟରେ ଶ୍ରୀସନ୍ତଙ୍କ ସହିତ ହୋଇଥିବା ନିଜର ବିବାଦ କାରଣରୁ ଚର୍ଚ୍ଚାରେ ଅଛନ୍ତି। ଏଥିସହିତ ଗମ୍ଭୀରଙ୍କୁ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ବିପକ୍ଷରେ ମନ୍ତବ୍ୟ ଦେଇଥିବାର ଦେଖାଯାଇଛି, ଯାହା ଦର୍ଶାଏ ଯେ ଗୌତମ ଗମ୍ଭୀର ପୂର୍ବତନ ଅଧିନାୟକଙ୍କୁ ଅଧିକ ପସନ୍ଦ କରନ୍ତି ନାହିଁ। ନିକଟରେ ତାଙ୍କର ଏକ 4 ବର୍ଷ ପୁରୁଣା ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗମ୍ଭୀର କାହିଁକି ଧୋନୀଙ୍କୁ ପସନ୍ଦ କରନ୍ତି ନାହିଁ ବୋଲି ପ୍ରକାଶ କରିଥିଲେ। 2012 କମନୱେଲ୍ଥ ବ୍ୟାଙ୍କ ସିରିଜରେ ଭାରତୀୟ ଦଳର ଖରାପ ପର୍ଯ୍ୟାୟ ଥିଲା। ବିଶ୍ୱକପ୍ ବିଜେତା ଦଳ 4 ମ୍ୟାଚ୍ ବିଶିଷ୍ଟ ସିରିଜରେ ବାହାରି ଯାଇଥିଲା। ଏହାପରେ ଦଳକୁ ବାଂଲାଦେଶ ଏବଂ ଶ୍ରୀଲଙ୍କା ବିପକ୍ଷରେ ଏକ ତ୍ରିକୋଣୀୟ ସିରିଜ ଖେଳିବାକୁ ପଡ଼ିଲା ଏବଂ ଏଥିରେ ମଧ୍ୟ ସେମାନେ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରିଲେ ନାହିଁ। ଏ ସମୟ ଥିଲା ଯେତେବେଳେ ଗମ୍ଭୀରଙ୍କୁ ଉପ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା ଏବଂ ବିରାଟଙ୍କୁ ଉପ ଅଧିନାୟକ କରାଯାଇଥିଲା। ଏହି ସମୟରେ ଗମ୍ଭୀରଙ୍କର ଏକ ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଦ ଲଲ୍ଲନଟପ୍କୁ କହିଛନ୍ତି ଯେ ଯେତେବେଳେ ସିବି ସିରିଜ ସମାପ୍ତ ହେଲା, ସେତେବେଳେ ଆମକୁ ତ୍ରିକୋଣୀୟ ସିରିଜ ପାଇଁ ବାଂଲାଦେଶ ଯିବାର ଥିଲା। ସିରିଜର ଫାଇନାଲ ପାଇଁ ଆମେ ଯୋଗ୍ୟତା ଅର୍ଜନ କରିପାରିଲୁ ନାହିଁ। ସିବି ସିରିଜ ଠାରୁ ନେଇ ତ୍ରିକୋଣୀୟ ସିରିଜ ହେବା ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବା ପର୍ଯ୍ୟନ୍ତ କେବଳ ଏହା ଥିଲା ଯେ ଉପ ଅଧିନାୟକଙ୍କୁ ହଟାଯାଇ ବିରାଟ କୋହଲିଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଥିଲା। ଗମ୍ଭୀର କହିଛନ୍ତି, ମୋତେ ଗୋଟିଏ କଥା କୁହନ୍ତୁ, ଏହା କେବେ ଘଟିଛି କି ଯଦି ଦଳ ଭଲ ପ୍ରଦର୍ଶନ ନ କରେ ତେବେ ଉପ ଅଧିନାୟକଙ୍କୁ ହଟାଇ ଦିଆଯାଇଛି ଏବଂ ଅଧିନାୟକ ସମାନ ରହିଛନ୍ତି? ଗୌତମ ଗମ୍ଭୀର ମଧ୍ୟ ଏମ୍ଏସ୍ ଧୋନୀଙ୍କ ବିଶ୍ୱକପ୍ ଜିତା ସଟ୍ ବିଷୟରେ ଅନେକ ଥର କଥା ହେଉଥିବା ଶୁଣିବାକୁ ମିଳେ। ଗମ୍ଭୀର ଅନେକ ଥର ଏ ପ୍ରସଙ୍ଗ ଉଠାଇଛନ୍ତି ଯେ କେବଳ ଧୋନୀ ନୁହନ୍ତି, ସମଗ୍ର ବିଶ୍ୱକପ୍ ଜିତିବା ପାଇଁ ସମଗ୍ର ଦଳକୁ ଶ୍ରେୟ ଦିଆଯିବା ଉଚିତ।